ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ପୁଷ୍ପଲତା ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ ପୁଷ୍ପ ହାଣ୍ଡିଶାଳର ଆଉ ଏକ ନୂଆ ରେସିପି ଭିଡ଼ିଓକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆମେ ବନେଇବାକୁ ଯିବା ମର୍ଣ୍ଣିଂର ଟିଫିନ୍ ଆଇଟମ୍, ଯେଉଁଟାକି ପନିରର ଇଡଲି ଆଉ ପନିରର ପୁରୀ। ଆମେ ଏଇ ଦୁଇଟା ରେସିପି ବନେଇବା। ତା ସହିତ ଆମେ ଆଳୁ ତରକାରୀ ଆଉ ନଡ଼ିଆ ଚଟଣି ବନେଇବା। ଚାଲନ୍ତୁ ଦେଖିନେବା ଏଥିପାଇଁ କ'ଣ କ'ଣ ଆବଶ୍ୟକ। ଦେଖନ୍ତୁ, ମୁଁ ପନିର 400 ଗ୍ରାମ ନେଇଛି। ତାକୁ କୋରିକିରି ଦୁଇ ଭାଗ କରି ରଖିଛି। ତାପରେ କିଛି ମସଲା ଗୁଣ୍ଡ, ଲୁଣ ସ୍ୱାଦ ଅନୁଯାୟୀ, ଚାଟ୍ ମସଲା, କିଛି ଅଦା କୋରା ଆଉ ଗରମ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, କଟା ହେଇଥିବା ଗାଜର, କ୍ୟାପସିକମ୍, ଛୋଟ ଛୋଟ କାଟା ହେଇଥିବା କଞ୍ଚା ଲଙ୍କା, ଦହି 1.5 କପ୍, ବେସନ 1 କପ୍, ସୁଜି 1 କପ୍, ଅଟା 1.5 କପ୍। ଚାଲନ୍ତୁ ଆମେ ଏଇ ପରିବା ଯାକ ଅଳ୍ପ ଫ୍ରାଏ କରିନେବା। କରେଇ ମୁଁ ନେଇଛି, ଗ୍ୟାସରେ ବସେଇ ଦେଇଛି। ଆମେ ଅଳ୍ପ ଟିକେ ତେଲ ନେବା, ଟିକେ ଖଣ୍ଡେ ଜିରା ପକେଇଦେବା। ତାପରେ ଜିରାଟା ଫୁଟି ଯାଇଛି, ଆମେ ଏଇଥିରେ ଗାଜର ପକେଇ ନେବା। ତାପରେ କ୍ୟାପ୍ସିକମ୍, ବେଶୀ ଫ୍ରାଏ କରିବାନି, ଅଳ୍ପ ଟିକେ ଆର କଞ୍ଚା ବାସନା ଯିବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଆପଣ ଚାହିଁଲେ କଞ୍ଚା ମଧ୍ୟ ପକେଇ ପାରିବେ, ମୁଁ କିନ୍ତୁ ଟିକେ ଫ୍ରାଏ କରି ନେଉଛି। ତାପରେ ଆମେ ପନିର ପକେଇ ନେବା। ତାପରେ ଟିକେ ଲୁଣ ପକେଇ ନେବା। ଏସବୁ ଆମର ହେଇସାରିଛି, ଆମେ ଏବେ ଗ୍ୟାସଟା ବନ୍ଦ କରିନେବା। ଚାଲନ୍ତୁ ଏବେ ଆମେ ଇଡଲି ପାଇଁ ବେଟର ପ୍ରସ୍ତୁତ କରିନେବା। ପ୍ରଥମେ ପକା ସୁଜି, ତାପରେ ବେସନ, ଦହି, ତାକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ବେଟରଟା ଆମର ମୋଟା ହେଇଯାଇଛି। ଆମେ ଅଳ୍ପ ଟିକେ ପାଣି ପକାଇବା। ଭଜା ହେଇଥିବା ପନିର ଆଉ ଗାଜର ଏସବୁ ପକାଇ ନେବା। ତାପରେ ପକାଇବା ଅଳ୍ପ କିଛି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା ପାଉଡ଼ର, ଅଳ୍ପ ଟିକେ ଚାଟ୍ ମସଲା, ଅଦା କୋରା, କିଛି କଞ୍ଚା ଲଙ୍କା କଟା। ଆପଣ ଯେଉଁ ଅନୁସାରେ ରାଗ ଖାଇବେ ସେପରି ପକାଇବେ। ସ୍ୱାଦ ଅନୁଯାୟୀ ଲୁଣ। ତାପରେ ଆକୁ ସବୁ ମିକ୍ସ କରିନେବା। ଦେଖନ୍ତୁ, ଆଉ ଟିକେ ପାଣି ଦରକାର ପଡ଼ିବ, ଆଉ ଟିକେ ଅଳ୍ପ ପାଣି ଦେବା। ଯେମିତି ଆମେ ଇଡଲିର ଆଣ କରୁଥିଲେ ସେହିପରି ଭାବରେ ଆମେ କରିନେବା। ଆକୁ ଆମେ 15 ମିନିଟ୍ ସେଟ୍ ହେବା ପାଇଁ ଛାଡ଼ି ନେବା। ସେଇ ଟାଇମ୍ ଭିତରେ ଆମେ ଅଟାଟା ଚକୁଡ଼ି ନେବା। ମୁଁ 1.5 କପ୍ ଅଟା ନେଇଛି, ଗୋଟେ ବାଉଲରେ ଏଇଟା ପକାଇ ନେବା। ତାପରେ ପନିର, ଅଳ୍ପ ଟିକେ ଜୁଆଣି, ଆପଣ ଚାହିଁଲେ ଜିରା ମଧ୍ୟ ନେଇପାରିବେ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, କିଛି ଗରମ ମସଲା, ଅଦା କୋରା, କିଛି କଞ୍ଚା ଲଙ୍କା।
ସ୍ୱାଦ ଅନୁଯାୟୀ ଲୁଣ, 2 ସ୍ପୁନ୍ ରିଫାଇନ୍ ଅଏଲ୍। ଏମିତି ଆମେ ଚକଟି ନେବା। ଯଦି ଦରକାର ପଡ଼େ ପାଣି ନେବା। ପାଣି ଦରକାର ପଡ଼ୁଛି, ଅଳ୍ପ ଅଳ୍ପ ପାଣି ନେଇ ଆକୁ ଚକଟି ନେବା। ବେଶୀ ଏକା ସାଙ୍ଗେ ପକେଇ ପାରିବେ ପକେଇବେନି। ଏବେ ଆମ ପନିର ଆଉ ଅଟାଟା ଚକୁଟା ହେଇସାରିଛି। ଆକୁ ଆମେ ଘୋଡ଼େଇ ନେବା 15 ମିନିଟ୍ ପାଇଁ। ଏଇ ଟାଇମ୍ ଭିତରେ ଆମେ ଆଳୁ ତରକାରୀଟା ବନେଇ ନେବା। ଏବେ ଆମେ ଆଳୁ ତରକାରୀ ବନେଇ ନେବା। ମୁଁ ତେଲ ପକେଇ ନେଉଛି, ସୋରିଷ, ଜିରା। ଏବେ ଆମେ ପିଆଜ ପକେଇ ନେବା। ଆମର ପିଆଜଟା ଲାଇଟ୍ ବ୍ରାଉନ୍ କଲର୍ ହେଇସାରିଛି। ଏବେ ଆମେ ଅଦା ରସୁଣ ପେଷ୍ଟ ପକେଇ ନେବା, ଲଙ୍କା ପାଉଡର ଯେତିକି ଦରକାର ସେତିକି ପକେଇବା। ଲୁଣଟା ଆଗେ ପକେଇଲେ ମସଲାରେ ମସଲାଟା ତଳେ ଲାଗେ ନାହିଁ। ତାପରେ ଆମେ ଛୋଟ ଛୋଟ କଟା ହେଇଥିବା ଟମାଟୋ ପକେଇ ନେବା। କଞ୍ଚା ଲଙ୍କା, ଟମାଟୋ ଭଲ ଭାବେ ଭାଜି ହେବା ପାଇଁ ଆମେ ଆକୁ 5 ମିନିଟ୍ ଛାଡ଼ି ନେବା। ଟମାଟୋ ମସଲା ଆମର କଷି ହେଇସାରିଛି, ତେଲଟା ମଧ୍ୟ ଉପରକୁ ବାହାରି ଆସିଛି। ଆମେ ଏଇଥିରେ ହଳଦୀ ପାଉଡର ପକେଇ ନେବା, ଯେତିକି ଦରକାର ସେତିକି ପକେଇବା। ଗରମ ମସଲା ପାଉଡର, ଆମ ମସଲାଟା ଭଲ ଭାବେ କଷି ହେବା ପାଇଁ ଆମେ ଆକୁ ଅଳ୍ପ ଟିକେ ପାଣି ନେବା। ମୁଁ 4ଟି ଆଳୁ ନେଇଥିଲି, ଆକୁ ସିଝେଇକି କାଟିକି ରଖିଛି। ଆମେ ଏବେ ମସଲାରେ ପକେଇ ନେବା। ଆଳୁ ଆଉ ମସଲା ଭଲ ଭାବେ କଷି ନେବା। ଏବେ ଆମର ଆଳୁ ମସଲାଟା ଭଲ ଭାବେ କଷି ହେଇସାରିଛି। ଆମେ ଆକୁ ଗ୍ଲାସଟି ପାଣି ଦେବା। ଝୋଳ ରଖିବା ପାଇଁ ଆମେ ଗ୍ଲାସଟି ପାଣି ଦେବା। ଆକୁ ଆମେ ଘୋଡ଼େଇ ଦେବା, 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମର ଆଳୁ ତରକାରୀଟା ହେଇସାରିଛି। ଆମେ ଏଇଥିରେ କସ୍ତୁରୀ ମେଥି ପକେଇ ନେବା। ଲାଷ୍ଟରେ ଆମେ ପକେଇବା ଗରମ ମସଲା ପାଉଡର। ତାପରେ ଆମେ ଗ୍ୟାସଟାକୁ ବନ୍ଦ କରିନେବା। ଚାଲନ୍ତୁ ଆମେ ଇଡଲି ଆଉ ପୁରୀ ଆମେ ବନେଇବା। ଆମ ଇଡଲିର ବେଟରଟା ସେଟ୍ ହେଇସାରିଛି। ଆମେ ଏଇଥିରେ ଇନୋ ଫ୍ରୁଟ୍ ସଲ୍ଟ ପକେଇ ନେବା ଅଳ୍ପ। ତାପରେ 2 ଚାମଚ ପାଣି। ଆକୁ ଫେଣ୍ଟି ନେବା। ବେଶୀ ଫେଣ୍ଟିବାନି, ଇନୋଟା ଆମେ ଯେମିତି ମିଶିଯିବ ସେଇ ପ୍ରକାର ଆମେ ଫେଣ୍ଟି ନେବା। ଇଡଲି ଛାଞ୍ଚ ମୁଁ ନେଇଛି। ଆମେ ଏଇଥିରେ ତେଲ ଭଲ ଭାବେ ଲଗେଇ ନେବା। ତାପରେ ଆମେ ଇଡଲି ବେଟରଟାକୁ ଆମେ ଦେବା। ଏହିପରି ଆମେ ସବୁ ଇଡଲି ଛାଞ୍ଚରେ ବେଟରଟାକୁ ଦେଇଦେବା। ଇଡଲି ବେଟର ଯାକ ଆମର ଇଡଲି ଛାଞ୍ଚରେ ସେଟ୍ ହେଇସାରିଛି। ଆକୁ ଆମେ ଇଡଲି କୁକରରେ ଆମେ ସିଝେଇବା। ଇଡଲି କୁକରରେ ଆମର ପାଣିଟା ଗରମ ହେଇସାରିଛି। ଆମେ ଆକୁ ସିଝେଇବା ପାଇଁ ରଖିନେବା। ଘୋଡ଼ଣୀଟାକୁ ଆମେ ଘୋଡ଼େଇ ନେବା।
ଆକୁ 15 ମିନିଟ୍ ସିଝିବା ପାଇଁ ଛାଡ଼ି ନେବା। ଏଇ ଟାଇମ୍ ଭିତରେ ଆମେ ପୁରୀଟା କରିନେବା। ଆମେ ପୁରୀ କରିବା ପାଇଁ ଅଟାଟାକୁ ଗୋଳା କରିନେବା। ଏହିପରି ଆମେ ଛୋଟ ଛୋଟ ଗୋଳା କରିବା। ଏବେ ଆମେ ପୁରୀ ସବୁ ବେଲି ନେବା। ସେମ୍ ପ୍ରୋସେସରେ ଆଉ ସବୁ ପୁରୀ ବେଲି ନେବା। ତେଲ ଗରମ ହେଇସାରିଛି। ଆମେ ଏବେ ପୁରୀ ସବୁ ଛାଣି ନେବା। ସେମ୍ ପ୍ରୋସେସରେ ଆଉ ସବୁ ପୁରୀ ଛାଣି ନେବା। ଦେଖନ୍ତୁ, ପୁରୀ ଯାକ ଆମର କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ମଧ୍ୟ ଫୁଲୁଛି। ଆମର 15 ମିନିଟ୍ ହେଇସାରିଛି। ଇଡଲି ଛାଞ୍ଚଟା ବାହାର କରି ଆମେ ଦେଖିନେବା ଇଡଲି ସିଝିଛି କି ନାହିଁ। କଣ୍ଟା ଚାମଚରେ ଦେଖିନେବା। ଆଉ ଟିକେ ବସିବ, 5 ମିନିଟ୍। ସିଝିନି, ଲାଗିଯାଉଛି ଚାମଚରେ। ଆଉ 5 ମିନିଟ୍ ଆମେ ବସେଇ ନେବା। ଆମେ ଏବେ ଚଣା ଜାଇ ଆଉ ନଡ଼ିଆ ଚଟଣି କରିବା। ମୁଁ ଏଥିପାଇଁ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଆକୁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକେଇ ନେବା। କଞ୍ଚା ଲଙ୍କା ଦୁଇଟି, ଲୁଣ, ତାପରେ ଆମେ ଦହି ଗୋଟେ ସ୍ପୁନଟି ପକେଇବା। ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଆମର ଇଡଲି ହେଇସାରିଛି। ଆମର ପନିର ଇଡଲି ଗରମ ଅଛି। ଆକୁ ଥଣ୍ଡା କରିବା ପାଇଁ କିଛି ସମୟ ଛାଡ଼ିଦେବା। ନଡ଼ିଆ ଆଉ ଚଣା ଜାଇ ଚଟଣି ଆମର ବଟା ହେଇସାରିଛି। ଆକୁ ଆମେ ଛୁଙ୍କ ଦେବା। ସୋରିଷ, ଶୁଖିଲା ଲଙ୍କା, ଅଳ୍ପ ଟିକେ ଭୃସଙ୍ଗା ପତ୍ର। ଆମର ଏବେ ଚଟଣିଟା ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ, ଆମର ସବୁ ଇଡଲି ସବୁ ସିଝି ଯାଇଛି। ଏବେ ଆମେ ପୁରୀ, ଇଡଲି ଆଉ ଆଳୁ ତରକାରୀ ଚଟଣି ପ୍ଲେଟିଂ କରିବା।
ମୋର ଏଇ ରେସିପି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ମୋ ଚ୍ୟାନେଲ୍ ପୁଷ୍ପ ହାଣ୍ଡିଶାଳରେ ଯଦି ଆପଣମାନେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ଧନ୍ୟବାଦ। ଆପଣଙ୍କ ସହିତ ଦେଖାହେବ ଆଉ ଏକ ନୂଆ ରେସିପି ଭିଡ଼ିଓରେ।